Guys, good evening. ଆଜି ମୁଁ ବନେଇବି ପନିର ଆଉ ଆଳୁ ପରଟା। ମୁଁ ପନିରକୁ ଫାଷ୍ଟ ମୁଁ ପଦୁ ପେଷ୍ଟରେ ଘଷି ନେଇଯାଇଛି ଭଲ ଭାବରେ। ଆଉ ଘଷିକି ତାକୁ ମୁଁ ଆଳୁ ଏଇଠି ବସେଇଛି ସିଝେଇବା ପାଇଁ। ଆଳୁ ସିଝା ହେଇସାରିଲା ପରେ ପନିର, ଆଳୁ ଆଉ ସବୁ କରିକି କରିବି। ଅଟା ଚକୁଡ଼ିନି, ଅଟା ଚକୁଡ଼ିବାକୁ ବାକି ଅଛି। ଅଟା ଚକୁଡ଼ିଲା ପରେ ଆପଣ ଦେଖିବେ ଭିଡ଼ିଓଟା କେମିତି ଲାଗୁଛି। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ ପାର୍ଟରେ। ନେଇଯାଇଛି ଅଟା ଚକୁଡ଼ିବା ପାଇଁ। ଏବେ ଏଇଟା ଅଟା ଏବେ ଚକୁଡ଼ିବି। ଅଟା ଚକୁଡ଼ି ସାରିଲା ପରେ ତାକୁ ପନିର ବନେଇବା କରିବା। ପାଣି ଦେଇଦେଇଛି, ଆପଣ ଅଳ୍ପ ପାଣି ଦେବେ। ପାଣି ଦେଇକିରି ମୁଁ ଏଇଟା ଅଟାଟାକୁ ଭଲ ଭାବରେ ଚକୁଡ଼ିବି। ଅଟାଟା ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ସଫ୍ଟ ଭାବରେ ଚକୁଡ଼ି ଦେଇଛି। ଚକୁଡ଼ିକିରି ରଖିଦେବେ ଅଧଘଣ୍ଟାଟେ। ତାପରେ ଆକୁ ଭଲ ଭାବରେ ସିଝା ଆଳୁ ଛଡ଼େଇ ଦେଇଛି। ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଯାଇଛି। ଭଲ ଭାବରେ ପକାଇଦେବେ। ପକେଇକିରି ଏଇଟାକୁ ମସଲା, ଲୁଣ, ହଳଦୀ ଗୁଣ୍ଡ ସବୁ ପକେଇବେ। ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଆପଣ ଯଦି ରାଗ ଖାଉଥିବେ ଲଙ୍କା ଗୁଣ୍ଡ ଅଧିକ ପକେଇ ପାରିବେ। ମୁଁ ଅଳ୍ପ ରାଗ ଖାଇ କରିଛି, କଣ ପାଇଁ ନା ଛୁଆ ଖାଇପାରିବନି ନା, ସେଥିପାଇଁ। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ କ'ଣ ପକେଇବା? ମସଲା ଗୁଣ୍ଡ, ଗରମ ମସଲା। ଗରମ ମସଲା ଅଳ୍ପ ପକେଇବେ। ପକେଇକି ଭଲ ଭାବରେ ତାକୁ ଦଳି ନେବା ତାକୁ। ବାସ୍, ଦଳି ସାରିଲା ପରେ ଯେଉଁ କାଟିଥିବେ ପନିର, ପନିରକୁ ବି ପକେଇ ନେବେ। ମୁଁ ଲୁଣ ଆଉ ଟିକେ ଅଳ୍ପ ପକେଇଥିଲି, କାହିଁକିନା ପନିର ଆଉ ମନେ ନାହିଁ ମୁଁ ପନିର ଆଉ ଆଳୁ ପରଟା ବନଉଛି ବୋଲିକିରି। ସେଥିପାଇଁ ଲୁଣ ଆଉ ଟିକେ ପକେଇଦେବା। ଖୋଲା। ପୁରା ଗୋଲ କରିଦେଇଛି, ଏମିତି ଗୋଲ କରିଦେବେ। କରିବେ ଯେମିତି କାକରା ପିଠା ଯେଉଁ ପୁର ଦିଅନ୍ତି, ସେମିତି ପୁରା ଏମିତି କରିକିରି ପିଠା ପିରି ଗୋଟେ ତାଟିଆ ପିରି ଏମିତି କରିଦେବେ। କରିକିରି ତାକୁ ପୁର ଦେବେ। ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି କ'ଣ ହେବ। ଭଲ ହେବ ଲାଗୁଛି, କାହିଁକିନା ଟେଷ୍ଟ କଲା ପରେ, ଦେଖିଲା ପରେ ଜଣାପଡ଼ିବ ନା କ'ଣ ହେଇଛି କ'ଣ ନାହିଁ।
ମୋମୋସ୍ ବନାଉଛ କି?
ମୋମୋସ୍ ନାହିଁ। କରିକି ସାଇଜରେ ଭାବରେ ରଖିବା ହାଲକା ହାଲକାରେ, ଧୀରେ ଧୀରେ ହାଲକା ହାଲକାରେ କରିବେ। ଯଦି ସେମିତି ଗୋଲରେ ନ ହେଉଛି, ତାହେଲେ ରୁଟି ଟାଇପ୍ର ପୁରା ବେଲି ଦେବେ। ଦୁଇଟା ରୁଟି, ମୁଁ ଗୋଟେ ରୁଟି ଆଗରୁ ବନେଇ ଦେଇଛି, ଏବେ ବେଲିକି ରଖିଦେଇଛି। ସେମିତି ବେଲିକିରି ଭଲ ଭାବରେ ତାକୁ ପକାଇଦେବେ।
ଆରି ଟିକେ ପକେଇ ଦିଅ। ସେ ଟିକେ ପଡ଼ିଗଲା।
ପଡ଼।
ଏଇ ଯେଉଁ ରୁଟି ଅଛି, ତା ଉପରେ ସାର୍ପ କରିଦେବେ। ବାସ୍, ଧୀରେ ଧୀରେ, ହାଲକାରେ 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 ଯାଇକିରି ଏପଟ ସାଇଡ଼୍ ଲଉଟେଇଦେବେ। ଖାଲି ସାଇଡ଼୍ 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 ଟିକେ ବୁଲେଇଦେବେ, ଜଷ୍ଟ ଉପରେ, ଯେମିତି ଫାଟି ନଯିବ ସେମିତି ବୁଲେଇବେ। ଟିକେ ମୋଟା ରହିବ ଟିକେ, କ'ଣ ପାଇଁ ନା ବେଶୀ ବୁଲେଇଲା ବେଳକୁ ସେଇଟା ବାହାରି ପଡ଼ୁଛି ପୁରଟା ନା, ସେଥିପାଇଁ ଏମିତି କରିକିରି ବାସ୍ ସାଇଜ୍ରେ ଟିକେ ଟିକେ ହାଲକା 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 କରିକିରି ଧୀରେ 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 ବନେଇବେ। କ'ଣ ପାଇଁ ନା ନହେଲେ ସେଇଟା ଫାଟିଗଲେ ପୁରଟା ତ ଆମର ଫାଟିବାକୁ ଆସିଲାଣି। ଟିକେ ଦେଇଦେବେ, ଯେମିତି ଫାଟିବନି ସେମିତି ହାଲକା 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 ଟିକେ କରିବେ, ଛୋଟ ଛୋଟ କରିବା। ଟିକେ ମୋଟା ହେବ ପରଟା, ସୁନ୍ଦର ଭାବରେ ହେଇଯାଇଛି। ବନ୍ଦ। ତାୱାଟା ପୁରା ଗରମ ହେଇସାରିଲା ପରେ ଏଇଟା ଭଲ ଭାବରେ ପକେଇବେ। ଟିକେ ଗରମ ହେଲା ପରେ ଏମିତି ଲଉଟିବେ, ଫାଟି ଯାଉଛି। ତେଲ ଟିକେ ପକେଇବା। ହାଲକା ହାଲକା ସେକିବେ। ଧୀରେ ଧୀରେ ସେକିଲେ ଭଲ ଭାବରେ ଫୁଲିବ। ରୁଟି ମୁଁ ରୋଲ୍ ବନେଇ ଦେଇଛି ଗୋଟେ, ଆଉ ଗୋଟେ ଏମିତି ଗୋଲ ଟାଇପ୍ର ଅଛି। ରୋଲ୍ ଟାଇପ୍ର ମୋ ହଜବେଣ୍ଡ ଖାଇବେ ଆଉ ମୁଁ ଗୋଲ ଟାଇପ୍ର ଖାଇବି। ଆଉ ଆପଣ ଚାହିଁଲେ ବି ଟମାଟୋ ସସ୍ ଲଗେଇକି ଖାଇପାରିବେ। ହେଲେ କମେଣ୍ଟ ନିଶ୍ଚୟ କୁହନ୍ତୁ। ଏ ସ୍ମାଇଲ୍ର ତା ନାକ ବନେଇଛି ସେ ପୁଅ। କମେଣ୍ଟ ଦ୍ୱାରା ନିଶ୍ଚୟ କୁହନ୍ତୁ ଏଇଟା କେଉଁ ସ୍ମାଇଲ୍। ମୁଁ ଟମାଟୋ ଖଟାଟା ଖାଏ, ମୋତେ ଭଲ ଲାଗେ ଟମାଟୋ, ମାନେ ଖଟା ନାହିଁ, କେଚପ୍।
ଏଇଟା ସିନ୍ଦୁର।
ସିନ୍ଦୁର।
ଏଇଟା ତା ଚୁଟି।
ସେମିତି କରନ୍ତିନି ଖାଇବା ପାଇଁ।
ଏ ଟମାଟୋ ସସ୍ ଲଗା, ଏଇଟା ଚୁଟି।
ଠିକ୍ ଅଛି। ହୁଁ।
ଏଇଟା ତାର କାନ। ଆଖି ଖାଇଦେଲା ତାର।
ତୁ ଖା ଭାତ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହବ ପୁଣି ଆଉ ନେକ୍ସଟ ଭିଡ଼ିଓରେ। ବାଏ।